ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ପଣ୍ଡା ନିଶୁଣି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ରଘୁନାଥପୁର ପଞ୍ଚାୟତରେ ପ୍ରଚାର ପ୍ରସାର ଓ ଲୋକପ୍ରିୟତା ଦୃଷ୍ଟିରୁ ସେ ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ସଭା ଆଗରେ ଥିବା ଦେଖାଯାଇଛି। ତାଙ୍କ ଶ୍ୱଶୁର ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଓ ରଘୁନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହୋଇଥିବାରୁ ଶ୍ୱଶୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ନିଜେ ନିର୍ବାଚନ ମଇଦାନରେ ଅଂଶଗ୍ରହଣ କରି ଲୋକମାନଙ୍କର ସେବା କରିବା ଲାଗି ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି। ତେଣୁ ସେ ଘର ଘର ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଓ ନିଶ୍ଚୟ ସଫଳ ହେବେ ବୋଲି ଆଶା ରଖିଛନ୍ତି।
କିଛି କାମ ସବୁ ତ ରହିଛି, ଯାହା ଆଗ ଶ୍ୱଶୁର କରିଛନ୍ତି, ଏବେ ଯେତିକି କାମ ଅଛି ମୁଁ ସବୁ କରିବି। ରୋଡ଼, ରାସନ କାର୍ଡ଼, ଭତ୍ତା, ଆଜିକାଲି ଇନ୍ଦିରା ଆବାସ ସବୁ କିଛି କରିବି। ବହୁତ ଲୋକଙ୍କର ସମର୍ଥନ ଅଛି, ଆଶୀର୍ବାଦ ବି ଅଛି, ଆଉ ମୁଁ ସମସ୍ତଙ୍କର କାମ ବି କରିବି। କାରଣ ଆମ ଶ୍ୱଶୁର କରିଥିଲେ, ଶ୍ୱଶୁରଙ୍କ ଇଏ ପରେ ମୁଁ ବି ତାଙ୍କ ବୋହୂ, ମୁଁ ସବୁ କିଛି କରିବି। ରହିଛି ଲୋକଙ୍କର କାହାର ବହୁତ ଭତ୍ତା ହେଇନି, ରାସନ କାର୍ଡ଼ ହେଇନି, ରୋଡ଼ ଲୋକଙ୍କର ହେଇନି, ଏସବୁ ବହୁତ ଅସୁବିଧା ଅଛି। ତ ସେଇଟା ମୁଁ ସରପଞ୍ଚ ହେଇସାରିଲା ପରେ ଲୋକମାନେ ମୋତେ ଜିତାନ୍ତୁ ପ୍ରଥମେ, ତାପରେ ମୁଁ ସବୁ କାମ କରିବି ଲୋକମାନଙ୍କର, ଇନ୍ଦିରା ଆବାସ ସବୁ କିଛି କରିବି। କିନ୍ତୁ ପ୍ରଥମ ଲୋକମାନେ ମୋତେ ଦେଖିବା ଦରକାର, ଲୋକମାନେ ମୋତେ ଜାଣିବା ଦରକାର, ଲୋକମାନଙ୍କର ମୋ ଉପରେ ଭରସା ରହିବା ଦରକାର। ତାହେଲେ ମୁଁ ଲୋକମାନଙ୍କର ନିଶ୍ଚିନ୍ତ ସବୁ କିଛି କରିବି।
ମୁଁ ତାଙ୍କୁ ପ୍ରଥମେ ସମର୍ଥନ କରୁଛି, ହେଲା, କାରଣ ସିଏ ଜଣେ ଭଲ ମାନେ ଇଏ କ୍ୟାଣ୍ଡିଡେଟ୍, ଆଉ ତାଙ୍କ ଶ୍ୱଶୁରଙ୍କର ବି ନାଁ ଅଛି। ତେଣୁ ସିଏ ଆଗାମୀ ଦିନମାନଙ୍କରେ ପଞ୍ଚାୟତରେ ଉନ୍ନତି କରିବେ ବୋଲି ମୁଁ ଆଶା ରଖୁଛି। ତେଣୁ ସେଇଥିପାଇଁ ମୁଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ନେଇକି ମୁଁ ତାଙ୍କ ସାଙ୍ଗରେ ଆସିଛି। ଗାଁରେ ଭତ୍ତା ଅଛି, ବହୁତ ଲୋକଙ୍କର ଭତ୍ତା ହେଇନାହିଁ। ତାପରେ ରାସ୍ତା କାମ ବି ବହୁତ ଗାଁ ଗଳିକନ୍ଦି ଭିତରେ ବାକି ଅଛି, ଆଉ ବିଭିନ୍ନ ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ିକ ସିଏ ସମାଧାନ କରିବେ ବୋଲି ମୁଁ ଆଶା ରଖୁଛି।
ବର୍ତ୍ତମାନ ରଘୁନାଥପୁର ପଞ୍ଚାୟତରେ ଯେଉଁ 6 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, 1 ନମ୍ବରରେ ସୁଚିତ୍ରା ପଣ୍ଡା, ଏବଂ ସେ ସୁଖ ଦୁଃଖରେ ଗରିବ ଲୋକମାନଙ୍କର କଥା ବୁଝିବ ଏବଂ ରାସ୍ତାଘାଟ ଯେକୌଣସି ଜିନିଷ ଅଛି ସେ ସଫଳ କରିବେ ଏବଂ ଗାଁରେ ଯେଉଁ ଗରିବ ଲୋକମାନେ ଇନ୍ଦିରା ଆବାସ ପାଇନାହାନ୍ତି ଏବଂ ସେ ଲୋକଙ୍କୁ ଦେଖିବେ, ଭତ୍ତା ଦେଖିବେ ଏବଂ ଗରିବର ସୁଖ ଦୁଃଖରେ ସାଥୀ ସେ ହେବେ।